ଆଜି ଅଯୋଧ୍ୟା ରାମ ମନ୍ଦିରରେ ଧର୍ମ ଧ୍ୱଜାରୋହଣ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ରାମ ମନ୍ଦିର ଶୀର୍ଷରେ ଉଡ଼ିବ ଧର୍ମଧ୍ୱଜା। ଆଜି ଅର୍ଥାତ୍ 25 ନଭେମ୍ବର ମଙ୍ଗଳବାର ଅଯୋଧ୍ୟା ରାମ ମନ୍ଦିରରେ ଧର୍ମଧ୍ୱଜ ପ୍ରତିଷ୍ଠା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମାରୋହରେ ଯୋଗଦେଇ ଏହାକୁ ପ୍ରତିଷ୍ଠା କରୁଛନ୍ତି। ଏଥିଲାଗି ଅଯୋଧ୍ୟା ନଗରୀ ପ୍ରସ୍ତୁତ ହୋଇସାରିଛି। ପବିତ୍ର ରାମ ବିବାହ ଦିବସରେ ରାମ ମନ୍ଦିର ଶିଖରରେ ଏଇ ଯେଉଁ ଧର୍ମଧ୍ୱଜା ପ୍ରତିଷ୍ଠା କରାଯିବ। କାରଣ ଆଜିର ତିଥିରେ, ଯେଉଁ ପଞ୍ଚମୀ ତିଥିରେ ରାମଙ୍କର ବିବାହ, ରାମ ସୀତାଙ୍କର ବିବାହ ମଧ୍ୟ ଏଇ ତିଥିରେ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକି ଏକ ଧର୍ମ ମାନେ ପବିତ୍ର ଦିବସ ଆଜି। ଏହି ଅବସରରେ ଆଜି ମହାପ୍ରଭୁଙ୍କର, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କର ତାଙ୍କର ଅଯୋଧ୍ୟା ନଗରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ପବିତ୍ର ରାମ ବିବାହ ଦିବସରେ ରାମ ମନ୍ଦିରର ଶିଖରରେ ଏଇ ଯେଉଁ ଧର୍ମଧ୍ୱଜା ପ୍ରତିଷ୍ଠା ହେଉଛି, ଏହା ସହିତ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ ଏହା ସମ୍ପନ୍ନ ହେଉଛି। ଏଇ ଯେଉଁ ଆଜି ପ୍ରଧାନମନ୍ତ୍ରୀ ମୋଦି ସେ ମାନେ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେ ପହଞ୍ଚିବା ପରେ ସିଧା ଅଯୋଧ୍ୟାର ରାମ ମନ୍ଦିରକୁ ଯାଇ ସେ ପୂଜାର୍ଚ୍ଚନା କରିବା ସହିତ ଧର୍ମଧ୍ୱଜା ପ୍ରତିଷ୍ଠା କରୁଛନ୍ତି। ଏହି ସମାରୋହରେ ସାଧାରଣ ଶ୍ରଦ୍ଧାଳୁଙ୍କ ସହ ପ୍ରାୟ 6000 ସ୍ୱତନ୍ତ୍ର ଅତିଥି ମଧ୍ୟ ଯୋଗ ଦେଇଛନ୍ତି। ଏଥିଲାଗି ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିଲାଗି 1000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ମନ୍ଦିର ନିର୍ମାଣରେ ସମ୍ପୃକ୍ତ 1200ରୁ ଅଧିକ ଇଞ୍ଜିନିୟର ଏବଂ ସପୋର୍ଟ ଷ୍ଟାଫ୍, 600ରୁ ଅଧିକ ସ୍ୱେଚ୍ଛାସେବୀ ମଧ୍ୟ ସମାରୋହରେ ସାମିଲ ହେବା ସହିତ ସେମାନେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଭ୍ୟ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ସମାରୋହରେ ସେମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଅଯୋଧ୍ୟାର ଯେଉଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ପୂର୍ଣ୍ଣାଙ୍ଗ ରୂପ ନେଇଛି। ଏହି ପରିପ୍ରେକ୍ଷୀରେ ଆମର ମନ୍ଦିରର ଶୀର୍ଷ ଭାଗରେ ଏକ ସନାତନ ଧର୍ମର ବିଜୟ ପ୍ରତୀକ ଭାବେ ଗେରୁଆ ରଙ୍ଗର ଧ୍ୱଜାରୋହଣ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଥିପାଇଁ ଯେଉଁ ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ଯେଉଁ ପବିତ୍ର ମୁହୂର୍ତ୍ତ, ସେଇ ପବିତ୍ର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପତାକାର ଧ୍ୱଜା, ଯେଉଁ ଧ୍ୱଜାରୋହଣ ସେ କରିଛନ୍ତି। ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଦିବ୍ୟ ବିବାହକୁ ସ୍ମରଣ କରି ବିବାହ ପଞ୍ଚମୀର ଯେଉଁ ଶୁଭ ଅଭିଜିତ ମୁହୂର୍ତ୍ତ ଥିବାରୁ ଏ ଯେଉଁ ଆଜି 12ଟା ସମୟରେ, ଏଇ ଯେଉଁ ମଧ୍ୟାହ୍ନ ଯେଉଁ 12ଟା ବା 12 ଘଟିକା ସମୟକୁ ଅତ୍ୟନ୍ତ ପବିତ୍ର ମୁହୂର୍ତ୍ତ ଭାବରେ ବିବେଚନା କରାଯାଉଛି। କେବଳ ସେତିକି ନୁହେଁ, ଉତ୍ତୋଳନ ହେବାକୁ ଥିବା ଏଇ ଯେଉଁ ଧ୍ୱଜା ସେ ଗଭୀର ପ୍ରତୀକାତ୍ମକ ଅର୍ଥ ମଧ୍ୟ ବହନ କରୁଛି। ଧ୍ୱଜାରେ ଏକ ଉଜ୍ଜଳ ସୂର୍ଯ୍ୟ, ଯାହାକି କୋବିଦାର ଗଛ ଏବଂ ପବିତ୍ର ଶିଳାଲେଖ ଓମ୍ ମଧ୍ୟ ରହିଛି, ଯାହାକି ପ୍ରଭୁ ଶ୍ରୀରାମଙ୍କର ତାଙ୍କର ମର୍ଯ୍ୟାଦା, ସାହସ, ଐତିହ୍ୟ, କାଳଜୟୀ ମୂଲ୍ୟବୋଧକୁ ମଧ୍ୟ ପ୍ରତିଫଳିତ କରିବା ସହ ରାମରାଜ୍ୟର ମାର୍ଗଦର୍ଶକ ନୀତିକୁ ମଧ୍ୟ ତାହା ପ୍ରତିନିଧିତ୍ୱ କରୁଛି। ଏଇ ଯେଉଁ ଧ୍ୱଜା, ତାହା ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସାଜି ଯୁଗ ଯୁଗ ପାଇଁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ବେଦ ପାଠ ଏବଂ ମନ୍ତ୍ରଧ୍ୱନି ମଧ୍ୟରେ ଏ ଯେଉଁ ଭବ୍ୟ କାର୍ଯ୍ୟର ସମ୍ପାଦନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏହା ସହିତ ଶବରୀ ମାତାଙ୍କର ତାଙ୍କର ମନ୍ଦିର ମଧ୍ୟ ରହିଛି। ଆମର ମୋଦିଜୀ ତାହା ଦର୍ଶନ କରୁଛନ୍ତି, ଯିଏକି ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ତାଙ୍କର ଉଚ୍ଛିଷ୍ଟ ଫଳ ବା ଅଇଁଠା ଫଳ ଶ୍ରଦ୍ଧାର ପ୍ରତୀକ ଭାବରେ ସେ ତାକୁ ଖୁଆଇଥିଲେ। ତେଣୁ ସେ ଶବରୀଙ୍କର ତାଙ୍କର ଏକ ସ୍ୱତନ୍ତ୍ର ମନ୍ଦିରରେ ମଧ୍ୟ ସେ ତାହା ମଧ୍ୟ ପ୍ରତିଷ୍ଠା ହୋଇଛି। ତାପରେ ଗୁହକ ଶବର, ସେ ଯେଉଁ ଶବରଙ୍କୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ମିତ୍ର ତାଙ୍କଠାରେ ମାନେ ବନ୍ଧୁତାର ହାତ ବଢ଼େଇଥିଲେ। ଜଟାୟୁ ମନ୍ଦିର ସିଏ ମଧ୍ୟ ରହିଛି, ତାହା ମଧ୍ୟ ଭକ୍ତମାନେ ଦର୍ଶନ ମଧ୍ୟ କରିପାରିବେ। ଏବଂ ରାମାୟଣ ସହ ଜଡ଼ିତ ଯେଉଁ ଅନେକ ମାନେ ତାର ଯେଉଁ କାହାଣୀ ସବୁ, କିମ୍ବଦନ୍ତୀ ସବୁ, ସେସବୁ ମନ୍ଦିର ମଧ୍ୟ ତାହା ଅବସ୍ଥାପିତ ହେଇଛି ଏବଂ ଭକ୍ତମାନେ ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରଭୁ ଶ୍ରୀରାମ, ସୀତା, ଲକ୍ଷ୍ମଣ, ଭରତ ଏମାନଙ୍କ ପାଇଁ ମଧ୍ୟ ଅଯୋଧ୍ୟା ନଗରୀ ଭଳି ତାହା ସୁସଜ୍ଜିତ ଭାବରେ ତାହା ମାନେ ଆଲୋକମାଳାରେ ମଧ୍ୟ ସୁସଜ୍ଜିତ କରାଯାଉଛି। ଆକର୍ଷଣୀୟ ଭାବରେ ତାହା ଦୃଶ୍ୟମାନ ହେଉଛି।